ଏ ଓମ୍ ବି ନା କ'ଣ କରିକି ରଖିଛି ଦେଖ ଘରଟାକୁ। ଏଇ ଜିନିଷ ସେଠି, ସେ ଜିନିଷ ଏଠି। ବଦମାସ। ଆଗ କ୍ଷୀରଟା ବସେଇଦି, ତାପରେ ଯାଇ ସଜାଡ଼ିବି।
Not bad. ଆଖି ନଥାଇ ବି ଆସି ଠିକ୍ ଜାଗାରେ ପହଞ୍ଚି ଯାଇଛି। କ'ଣ ହେଲା ମିଲି?
ନାଇଁ ନାଇଁ, କିଛି ହେଇନି। କ୍ଷୀରଟା ଉତୁରି ଯାଉଥିଲା ତ ହାତରେ ଧରିକି ଓହ୍ଲେଇଦେଲି। ହାତଟା ଖାଲି ଟିକେ ତାତି ହେଇଯାଇଛି, କିଛି ହେଇନି। ଆପଣ ସେଠି ବସିଥାନ୍ତୁ, ମୁଁ ଚା ନେଇ ସାଙ୍ଗେ ସାଙ୍ଗେ ଯାଉଛି। ସାର୍, ଚା ନିଅନ୍ତୁ।
କ'ଣ ଚାଲିଛି ଏଠି? କେତେବେଳୁ ଠିଆ ହେଇଛନ୍ତି ଏମାନେ?
ବାହାରେ କିଏ ପାଟି କରୁଛି ବୋଧେ।
ମୁଁ ଦେଖିକି ଆସୁଛି।
କ'ଣ ହେଇଛି? କିଏ ଅଛି ବାହାରେ?
ସେ କିଛି ନୁହେଁ, କିଛି ଲୋକ ବାହାରେ ବଡ଼ ପାଟିରେ କଥା ହେଉଥିଲେ।
କିଏ ତମକୁ ଡାକୁଛି ପରା?
ହଁ, ମୋତେ ନୁହେଁ, ଆଉ କାହାକୁ ଡାକୁଛି।
ସଲୋନୀ ପାଟି ପରି ଲାଗୁଛି। ସଲୋନୀ ବୋଧେ ତମକୁ ଡାକୁଛି। ମିଲି, ତମେ ମୋତେ କିଛି ଲୁଚଉଛ ବୋଧେ।
ମହାଶୟ ସଲୋନୀକୁ ନେଇକି ଆସିଛନ୍ତି। ବାହାରେ ସେମାନେ ଠିଆ ହେଇଛନ୍ତି, ହାତରେ ପ୍ଲାକାର୍ଡ ବି ଧରିକି ଠିଆ ହେଇଛନ୍ତି। ସେଥିରେ ମିଲି ମୁଁ ତୋତେ ଭଲ ପାଏ, ତୁ ଘରକୁ ଫେରିଆ, ଏମିତି କିଛି ଲେଖା ହେଇଛି।
ସେମାନେ କେତେବେଳୁ ସେଇଠି ଠିଆ ହେଲେଣି?
ମୁଁ ତ ଏବେ ଦେଖିଲି, କେତେବେଳୁ ଠିଆ ହେଇଛନ୍ତି କି ଜାଣି।
ଚାଲ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ମୁଁ କଥା ହେବି। ଚାଲ, ମୋତେ ନେଇକି ଚାଲ।
ଜାଣିଛି ମୁଁ ତମକୁ ଜୋକର ଭଳିଆ ଲାଗୁଥିବି।
ଆରେ ନାଇଁ, ପ୍ରେମରେ ଲୋକମାନଙ୍କୁ ବହୁତ କିଛି କରିଯିବାର ମୁଁ ଦେଖିଛି, କିନ୍ତୁ ଏମିତି ଇନୋଭେଟିଭ୍ ଆଇଡ଼ିଆ ବାବଦରେ ନା ମୁଁ ଶୁଣିଥିଲି ନା ଦେଖିଥିଲି। ଗ୍ରେଟ୍।
ଅହିଂସା ଓ ଶାନ୍ତିର ସହିତ ଏ ଆନ୍ଦୋଳନ ଜାରି ରହିବ।
ଇଏ ସବୁ କି ନାଟକ?
ନାଟକ ନୁହେଁ, ଆମେ ତମକୁ ଘରକୁ ଫେରିବା ପାଇଁ ଅନୁରୋଧ କରୁଛୁ।
ମହାଶୟ, ତମକୁ ମୋ ନିଷ୍ପତ୍ତି ବିଷୟରେ ଜଣେଇଲା ପରେ ବି ଏସବୁ କାହିଁକି କରୁଛ?
ସେ ନିଷ୍ପତ୍ତିର ପୁନର୍ବିଚାର ଉପରେ ତୁ ଆଉଥରେ ଭାବ।
ମୋ ନିଷ୍ପତ୍ତି ବାବଦରେ ଆଉଥରେ ଭାବିବାର ପ୍ରଶ୍ନ ହିଁ ଉଠୁନି।
ମୁଁ ତତେ ତୋ ଦାୟିତ୍ୱଠୁ ଦୂରେଇ ଯା ବୋଲି କହିବାକୁ ଆସିନି। ମୁଁ ଜାଣିଛି ଏଇ ସମୟରେ ଆଶିଷ ସାର୍ଙ୍କୁ ଛାଡ଼ିକି ଚାଲିଯିବାଟା ପାପ। ସେଇଥିପାଇଁ ମୁଁ ଚାହୁଁଛି ଆମେ ସମସ୍ତେ ମିଶିକି ଆଶିଷ ସାର୍ଙ୍କ କେୟାର ନେବୁ। ତୁ ଏକା ଏତେ ସବୁ ଦାୟିତ୍ୱ ତୁଲେଇ ପାରିବୁନି।
ମୁଁ ମୋ ଦାୟିତ୍ୱ ଠିକ୍ ଭାବରେ ତୁଲଉଛି, ଆଉ ଆଗକୁ ବି ଠିକ୍ ଭାବରେ ତୁଲେଇ ପାରିବି।
ତୁ କେତେ ଭଲ ଭାବରେ ଦାୟିତ୍ୱ ତୁଲେଇ ପାରୁଛୁ ସେଇଟା ତୋ ହାତର ଫୋଟକାରୁ ଜଣାପଡ଼ୁଛି।
ମିଲି, ତମ ହାତରେ ଫୋଟକା ହେଇଛି, ମୋତେ ମିଛ କହିଲ କାହିଁକି?
ସେ ସେମିତି ବେଶୀ କିଛି ହେଇନି, ଅଳ୍ପ ଟିକେ ହେଇଛି।
ମିଲି, ଏ ଦାୟିତ୍ୱ ଆମେ ମିଶିକି ତୁଲେଇ ପାରିବା।
ମୁଁ ମୋ ନିଷ୍ପତ୍ତିରେ ଅଟଳ ଅଛି। ମୋତେ ଏ ବିଷୟରେ ଅଧିକ କିଛି କହିବା ଦରକାର ନାହିଁ। ତମମାନେ ପ୍ଲିଜ୍ ଏଠୁ ଯାଅ, ଚାଲନ୍ତୁ।
ନୀଲିମା, ତମେ ତମ କଥା କହିଦେଲ, ଏବେ ମୋ କଥା ଶୁଣ। ତମେ ଆମ କଥାରେ ନ ରାଜି ହେଲେ ଆମେ ଏଇଠି ଅନଶନ ଆଉ ଧର୍ମକଟ କରିବୁ। କିଛି ଖାଇବୁନି, କିଛି ପିଇବୁନି। ତମେ ଆମ ସାଙ୍ଗରେ ଘରକୁ ଯିବାକୁ ହଁ କହିଲେ ଆମେ ଯାଇକି ଖାଇବୁ ପିଇବୁ। ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଜୟ।
ଭାରତ ମାତା କି ଜୟ।
ମିଲି, ଏ ଦାୟିତ୍ୱ ହେଉଛି ଆମ ଦୁଇ ଜଣଙ୍କର, ଏକା ତୋର ନୁହେଁ। ଏବେ ତୁ ଆମ କଥା ରଖିବୁ କି ରଖିବୁନି ସେଟା ହେଉଛି ତୋ ନିଷ୍ପତ୍ତି। ମୁଁ ତ ହଁକୁ ଅପେକ୍ଷା କରିକି ଏଇଠି ବସିବି, ଦିନ ମାସ ବର୍ଷ ଯେତେ ଦିନ ଲାଗୁଛି ଲାଗୁ।
ତମ ସମସ୍ତଙ୍କର ନା ମୁଣ୍ଡ ଖରାପ ହେଇଗଲାଣି। ସାର୍ ଚାଲନ୍ତୁ।
ମିଲି, ତତେ ହଁ କହିବାକୁ ପଡ଼ିବ।
ଓମ୍, ଏସବୁ କ'ଣ ହଉଛି? ହଁ, ଖେଳଣାକୁ ସବୁ ସେଠୁ ବାହାର କରି ଇଆଡ଼େ ସିଆଡ଼େ କାହିଁ ପକଉଛ? ମୁଁ କ'ଣ ଦିନ ଯାକ ଖାଲି ଘର ସଜାଡ଼ୁଥିବି? କଥା କହିଲା ବେଳକୁ ଶୁଭୁନି। ହଁ, ବହୁତ ବଦମାସ ହେଇଗଲଣି ତମେ। ଗାଲରେ ଦି ଚଟକଣା ବସିଗଲେ ସବୁ ଠିକ ହେଇଯିବ। ହଁ, କ'ଣ ଚାଲିଛି ଏସବୁ?
ରୁହ ମିଲି, ନିଜ ରାଗ ଛୋଟ ଛୁଆଟା ଉପରେ କାହିଁ ସୁଝଉଛ? ତମେ ବାହାରେ ଯାହା ବି କରିକି ଆସିଲ ସେଇଟା ବି ତମର ଭୁଲ ଥିଲା। ଜଣେ ଯଦି ତମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଠୋକର ମାରି ଆସିବାଟା ଅନ୍ୟାୟ। ତମ ପାଇଁ ସେମାନେ ଅନଶନରେ ବସିଛନ୍ତି। ତାଙ୍କର ଯଦି ଆଜି କିଛି ହେଇଯାଏ ତା ପାଇଁ ଦାୟୀ ହେବ ତମେ, କେବଳ ତମେ।
ସଲୋନୀ, ଏ ଅନଶନ କେବଳ ମୁଁ କରିବି, ସେଥିପାଇଁ ତୁ କ'ଣ ପାଇଁ କଷ୍ଟ ପାଇବୁ?
ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ତମର ଷ୍ଟ୍ରଙ୍ଗ ଝିଅ, ମୋର କିଛି ହବନି। ଯାହା ହେଇଗଲେ ବି ମିଲି ମାଙ୍କୁ ମୁଁ ଏଠୁ ନ ନେଇକି ଯିବିନି।
ସଲୋନୀ ବେଟା, ବାପାଙ୍କ କଥା ମାନ। ଅନଶନ କରିବା ଏତେ ସହଜ କଥା ନୁହଁ।
ସହଜରେ ଯଦି ମିଲିମା ମିଳିଯାଆନ୍ତେ ତାହେଲେ ମୁଁ କ'ଣ ଏତେ କଷ୍ଟ କରିଥାନ୍ତି? କଷ୍ଟ ହବ ତ ହଉ, ମୁଁ କିନ୍ତୁ ପଛକୁ ହଟିବିନି। ଆମ ସାଙ୍ଗରେ ଭଗବାନ ଅଛନ୍ତି, ବ୍ୟସ୍ତ ହୁଅନି, ମୋର କିଛି।
ହବନି।
I am proud of you Mama.
Rishi, ତମେ ସେତିକି ଭାଗ୍ୟବାନ ବୋଲି ଏମିତି ଝିଅ ଗୋଟେ ପାଇଛ।
ଭଲରେ ନହେଲେ ପଛେ ମନ୍ଦରେ, କିନ୍ତୁ ମୁଁ ମିଲିମାଙ୍କୁ ନେଇକି ଯିବା କଥା ଯିବି।
କ'ଣ କହୁଛୁ ତୁ?
ଯାହା ଦେଖିଲି, ଯାହା ଶୁଣିଲି, ମୁଁ ସେଇ କଥା କହୁଛି। ମିଲି ଋଷିଙ୍କ ସାଙ୍ଗରେ ଆସିବାକୁ ମନା କରିବା ମାତ୍ରେ ସଲୋନୀ ତା ମିଲି ମାକୁ ଓପନ୍ ଚ୍ୟାଲେଞ୍ଜ କଲା। କହିଲା, ଭଲରେ ଭଲରେ ଶୁଣିବ ନା ଆମେ ଅନଶନ କରିବୁ। ମତେ ଯାହା ଲାଗିଲା, ମିଲି ସଲୋନୀ କଥାକୁ ଏତେ ସିରିୟସଲି ନେଲାନି, ସେଠୁ ଚାଲିଗଲା। କିନ୍ତୁ ମୁଁ ଯାହା ଦେଖିଲି, ଏ ବାପ ଝିଅ ଦିଟା ଯାକ ଓଭର ସିରିୟସ୍।
ଏବେ ଆମେ ବି ବହୁତ ସିରିୟସ୍, ଆମେ ସମସ୍ତେ ଯାଇକି ସେଠି ବସିବୁ।
ନାଇଁ ଜେଜେମା, ଏସବୁ ପାଇଁ ଘରର ଅନ୍ୟମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣମାନେ ଖାଲି ବୋହୂକୁ welcome କରିବା ପାଇଁ ଆରେଞ୍ଜମେଣ୍ଟ କରନ୍ତୁ।
ହଉ ହଉ, ଠିକ୍ ଅଛି, ଆମେ ସେଠିକୁ ଯିବୁନି, ହେଲେ ତୁ ସେଠି ଅଛୁ ତ?
ମୁଁ ତାଙ୍କ ପାଖେ ପାଖେ ରହିବି, ଆପଣ ଜମା ବି ଚିନ୍ତା କରନ୍ତୁନି।
ମା, କ'ଣ ହେଇଛି?
କେତେବେଳେ ମିଲି ହଁ କରିବ ଆଉ ଋଷି ସଲୋନୀ ଅନଶନ ଭାଙ୍ଗିବେ କେଜାଣି। ହେ ପ୍ରଭୁ, ମୋ ନାତି ଆଉ ତା ଝିଅ ହକ୍ ପାଇଁ ସେଠି ଅନଶନରେ ବସିଛନ୍ତି। ତମେ ପରା ସତର ସାଥୀ। ମିଲି ହଁ ନ କହିବା ଯାଏ ମୁଁ ମୋ ପିଲାମାନଙ୍କ ସାଙ୍ଗରେ ଏମିତି ତମ ପାଖରେ ପ୍ରାର୍ଥନା କରିବି।
ଖାଲି ତମେ ନୁହଁ ଜାନକୀ, ମିଲି ଏ ଘରେ ପାଦ ଦେବା ଯାଏଁ ଆମେ ସମସ୍ତେ ପ୍ରାର୍ଥନାରେ ବସିବୁ। ଋଷି ଆଉ ସଲୋନୀକି ସପୋର୍ଟ କରି ଆମେ ସମସ୍ତେ ଧାରଣା ଦେବୁ। ବସ ସମସ୍ତେ।